ଆଉ କିଛି ହବ?
ନାଇଁ, 1,20,000 ଲାଷ୍ଟ ଭାଇ।
Final?
RTO ବି ଦେବି, ତେଲ ବି ଦଉଛି।
ତେଲ କରିକି ଦେବେ?
ହଁ, ଏଇଟା ଅଛି ଆପଣଙ୍କର 2,25,000 ଟଙ୍କା।
କୋଉ ଇୟର ଭାଇ?
2014 ଲାଷ୍ଟ, 15।
ଖସିବ ନା କ'ଣ କେମିତି?
କେତେ କରିବା କହୁନାହାନ୍ତି?
1,80,000 କରିବା?
ନିଅନ୍ତୁ।
ଫାଇନାଲ ହବ?
1,80,000 ଟଙ୍କା। including RTO, ownership two.
Ownership ଭାଇ? Two.
ଆଜ୍ଞା।
50 ଲକ୍ଷ ଧରି ଚାଲିବ ଆଉ ନା? ତାର ଭିତରେ ଆଉ।
50 ଭିତରେ ପ୍ରୋଫାଇଲ ଉପରେ ଡିପେଣ୍ଡ କରୁଛି। ଯଦି ଆପଣଙ୍କର ପ୍ରୋଫାଇଲ ସେଇଭଳିଆ ପୁରା ଷ୍ଟ୍ରଙ୍ଗ ଅଛି, 50,000 ଡାଉନ୍ ପେମେଣ୍ଟ ଦେଲେ ବି ହେଇଯାଉଛି।
ହେଇଯାଉଛି, ହଁ।
2015 ଲାଷ୍ଟର ଗାଡ଼ି, ଡିଜାୟାର ଭିଡିଆଇ, 2,70,000। ମାର୍କେଟ କୋଉଠି ମିଳୁଛି ବି ସେଇଟା କହିବେ। ଡିଜେଲ ମଡେଲ ଯେହେତୁ ଅଛି, 24-25 ମାଇଲେଜ ବି ପଳେଇ ଆସିବ। ଏଇଟା ଅଛି 2022 ମସିହାର ଗାଡ଼ି ଅଛି।
ସେଇ demand।
25-26 mileage ଦେଖାଉଛି, 25-26। ରନିଂ ହେଇଛି ଆରାଉଣ୍ଡ ସେଇ 48,000 ପାଖାପାଖି ରନିଂ ହେଇଛି। ହଁ, 395ରେ ଇନକ୍ଲୁଡ଼ିଂ ଆରଟିଓ ବି ରହିବ, ତା ସହିତ ଫୁଲ୍ ଟ୍ୟାଙ୍କ ଫୁଏଲ୍, ଯେକୌଣସି ଗାଡ଼ି ନେବେ ଆଜି।
ଟାଙ୍କି ଫୁଲ୍ ହବ।
ସବୁଥିରେ।
2025ରେ ଆପଣ କାର ବଜାରର ଭିଡ଼ିଓ ଦେଖିଥିଲେ, 2026ରେ ମଧ୍ୟ ଦେଖିବା ପାଇଁ ପାଇବେ ପାଖାପାଖି ଗୋଟେ ବର୍ଷ ପରେ, ନାଇଁ? ଗୋଟେ ବର୍ଷ ଏମିତି ଦେଖିବାକୁ ଗଲେ, ଯଦି କହିବା 15ରୁ 20 ଦିନ ପରେ ପୁଣି ଆପଣମାନଙ୍କ ପାଇଁ କାର ବଜାର କଲେକ୍ସନ୍ ଆପଣମାନଙ୍କ ପାଇଁ ନେଇ ଆସିବେ। ଆଜି କ'ଣ କ'ଣ କଲେକ୍ସନ୍ ରହିବ ଆଉ 26ରେ ଆପଣମାନଙ୍କ ପାଇଁ ରେଟ୍ ବଢ଼ିଛି କି କମିଛି, ସବୁ ଇନଫର୍ମେସନ୍ ଆଜିର ଭିଡ଼ିଓ ରହିବ। କ'ଣ ଯଦି ନୂଆ ସର୍ଭିସ୍ ନୂଆ ବର୍ଷରେ ଆଡ଼୍ ହେଇଛି କି କ'ଣ ଆପଣ ବେଶୀ ବେନିଫିଟ୍ ପାଇପାରିବେ, ସବୁ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଅଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି କେତେ କଟାକଟି ରେଟ୍ ହେବ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁ ଇନଫର୍ମେସନ୍ ପାଇପାରିବେ। ଭାଇ ଅଲରେଡ଼ି ରାଜେଶ ଅଛନ୍ତି, ଭାଇ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ନୂଆ ବର୍ଷ ପାଳନ କଲେ?
ନୂଆ ବର୍ଷରେ ନିଶ୍ଚିନ୍ତ ଭାବରେ ପାଳନ ହେଲା। ତା ନାଇଁ, ଶୁଖିଲା ଓଦା ମିକ୍ସ।
ଶୁଖିଲା ନା ଓଦା? ମିକ୍ସ ହେଲା ତାହେଲେ, ନାଇଁ?
ରହିଲା। ରିଜିନ୍ କ'ଣ, ଆ ପୂର୍ବରୁ ଯୋଉ ନୂଆ ବର୍ଷ ପୂର୍ବରୁ ଆମେ ଯୋଉଟା ଭିଡ଼ିଓ କରିଥିଲେ, ସେ ଭିଡ଼ିଓରେ ଯୋଉଟା ଆମେ କଷ୍ଟମର ମାନଙ୍କୁ କମିଟମେଣ୍ଟ କରିଥିଲୁ, ସେଇଟା ବି ଆମେ କଷ୍ଟମର ଫୁଲଫିଲ୍ ବି କଲୁ। ଯୋଉଟାକି ଫୁଲ୍ ଟ୍ୟାଙ୍କ ଫୁଏଲ୍ ବଗେରା ଯୋଉଟା ଦିଆ ହେଇଥିଲା, ସେଇଟା ବି ଆମେ ଭିଡ଼ିଓ କରିକି ବି ସୋସିଆଲ ମିଡ଼ିଆରେ ଛାଡ଼ିଲୁ ଯେ ଯୋଉଟା ଆମେ କମିଟମେଣ୍ଟ ଭିଡ଼ିଓରେ କରିଥିଲୁ, ସେଇଟା ଆମେ ଫୁଲଫିଲ୍ ହଁ, ତା ବି ଜାନୁଆରୀ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ସେଇଟା ହିଁ ଚାଲିଥିଲା।
Complete ହେଲା।
ସେଇଥିପାଇଁ ମୁଁ ପୁଣି ଥରେ ନୂଆ ଷ୍ଟକ୍ କିଛିଟା ଆସିଥିଲା, ଲୋକମାନେ ଡିମାଣ୍ଡ କରିଥିଲେ ଡିଜାୟାର। ତ ଡିଜାୟାର ମୋ ପାଖରେ ଆଜି ଗୋଟେ ନୁହଁ, ଦୁଇଟା ନୁହଁ, ତିନିଟା ଡିଜାୟାର ଆସିଛି। ତ ସେଥିପାଇଁ ମୁଁ କହିଲି ଯେ ସେଡାନ ଟିକେ ଆଜି ବେଶୀ ଅଛି।
ସେଡାନ ଗାଡ଼ି ଟିକେ ବେଶୀ ଅଛି, ନାଇଁ?
ଆପଣଙ୍କର ଡିଜାୟାର ତିନିଟା ରହିବ, ଇଣ୍ଡିଗୋ ରହିବ, ଆମେଜ ରହିବ, ଭର୍ନା ରହିବ।
ସବୁ segment।
ସବୁ ସେଗମେଣ୍ଟର ରହିବ।
BMW ବି ରହିବ।
BMW ବି ରହିବ ସେଡାନରେ। ତ ମୁଁ ଚାହିଁଲି କି ଯେ ଏଇ ଯୋଉ ଯୋଉ ଗାଡ଼ି ଗୁଡ଼ା ଆସିଛି, ପୁଣି ଥରେ ଯୋଉ ଗାଡ଼ି ଗୁଡ଼ା ଥିଲା 2025 ଡିସେମ୍ବରରେ, ସେ ଗାଡ଼ି ଗୁଡ଼ା ପ୍ରାୟତଃ ଗାଡ଼ି ପଳେଇଛି। ଯେତିକି ଷ୍ଟକ୍ ଆଉଟ୍ ହେଇଯାଇଛି।
ଷ୍ଟକ୍ ଆଉଟ୍ ହେଇଯାଇଛି।
ନ୍ୟୁ ଗାଡ଼ି ଯେତିକି ଅଛି, ତାକୁ ପୁଣି ଥରେ ଭିଡ଼ିଓ କରିକି କଷ୍ଟମରମାନଙ୍କୁ ଜଣେଇ ଦେବା ପାଇଁ।
ତେବେ 26ରେ ନୂଆ ନୂଆ ଗାଡ଼ି ସବୁ ଷ୍ଟକ୍ ନେଇଛି, କ'ଣ ରହିବ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ ଇନଫର୍ମେସନ୍ ପାଇପାରିବେ। ଭାଇ, ଆମର ଯଦି କହିବା 26ରେ କିଛି ନୂଆ ସର୍ଭିସ୍ ଆଡ଼୍ ହେଇଛି କାର ବଜାରରୁ?
କାର ବଜାରରୁ ତ ଆପଣଙ୍କର ଯେମିତି ମୁଁ କହିଥିଲି, କାର ବଜାର ରହୁଛି ଆପଣଙ୍କର କାର୍ସ 24, ଯେହେତୁ ଆମ ସହିତ ଫ୍ରାଞ୍ଚାଇଜ୍ ଆମର ତାଙ୍କର ଅଛି, ତ ସେଇଠି ଆପଣଙ୍କୁ ୱାରେଣ୍ଟି ବି ଆମେ ନେଇପାରିବା ନାହିଁ। ତ 6 ମାସର ୱାର୍କସପ୍ ୱାରେଣ୍ଟି ଏମିତିରେ ବି ସବୁ ଗାଡ଼ିରେ ରହୁଛି। ତା ସହିତ ଏଇ ଭିଡ଼ିଓରେ ବି, ଏଇ ଭିଡ଼ିଓ ଏଣ୍ଡ ସୁଦ୍ଧା ଦେଖିଦିଅନ୍ତୁ। ଯିଏ ଯେଉଁ ଗାଡ଼ି ବି ଯିଏ ଆସି ଡେଲିଭରି ନେଉଛନ୍ତି ବିଫୋର୍ 20, ମାନେ 2020 ତାରିଖ ଭିତରେ, 20 ତାରିଖ ଭିତରେ ଯେଉଁମାନେ ଆସି ଗାଡ଼ି ନେବେ, ଜାନୁଆରୀ 20 ଭିତରେ, ତ ସେମାନଙ୍କ ପାଇଁ ରହିଯିବ, ଫୁଲ୍ ଟ୍ୟାଙ୍କ ଫୁଏଲ୍ ବି ରହିବ।
ଜାନୁଆରୀ 20।
ତା ସହିତ ଯଦି 21 22ରେ ବି ନେଉଛନ୍ତି, ତାଙ୍କ ପାଇଁ କ'ଣ ଚେଷ୍ଟା କରି ଟିକେ ଆସିଲା ପରେ ଜଣାପଡ଼ିବ। ତ ଫୁଲ୍ ଟ୍ୟାଙ୍କ ଫୁଏଲ୍ ତ ରହିବ। RTO ରହୁଛି।
Better service ରହିବ ତ?
ସବୁ ସର୍ଭିସ୍ ସବୁ ରହିବ। ଆଉ ମେନ୍ ଜିନିଷ ମୁଁ ଗାଡ଼ି ଦେବାକୁ ଚାହେଁ, ତା ସହିତ ଗିଫ୍ଟରେ ଆପଣଙ୍କୁ ଟିଭି, ଫ୍ରିଜ୍।
ଆମକୁ ଗିଫ୍ଟ ଦରକାର ନାହିଁ, ଟିଭି ଫ୍ରିଜ୍ ଦରକାର ନାହିଁ, ଆମକୁ ଗାଡ଼ି ରିଲେଟେଡ୍ ସର୍ଭିସ୍ ଦରକାର।
ଗାଡ଼ି ରିଲେଟେଡ୍ ସର୍ଭିସରେ ଗାଡ଼ି ରିଲେଟେଡ୍ ଆସେସରିଜ୍ ବି ଯୋଉଟା ଦରକାର, ସେଇଟା ହିଁ ଦେବି। ତା ସହିତ ସବୁଠୁ ବଡ଼ ଜିନିଷ, ଏମିତି ପ୍ରାଇସିଂରେ ଦେବି ଯୋଉଟାକି ଆପଣ ମନ ପସନ୍ଦର ପ୍ରାଇସିଂରେ ଗାଡ଼ି ନେଇକି ଚଲେଇ ପାରିବେ।
ପକେଟକୁ ଜିନିଷ ସୁହାଇବ।
ସୁହାଇଲା ଭଳିଆ। କାର ବଜାରରେ ସେଇଟା ମିଳେ।
ତେ ବାଟ ଟିକେ ଭାଇ କହିଦିଅନ୍ତୁ।
ତ ବାଟ କହିବାକୁ ଗଲେ ଆମ ଲୋକେସନ୍ ହେଉଛି ଭୁବନେଶ୍ୱର ସମ୍ ହସ୍ପିଟାଲ କହିଲେ ସମସ୍ତେ ଜାଣନ୍ତି। ସମ୍ ହସ୍ପିଟାଲ ଛକ ଜଷ୍ଟ ପୂର୍ବରୁ ପଡ଼ିବ ଡାହାଣ ପଟେ। ରୋଡ ଉପରେ ଅଛି କାର ବଜାର। ଆପଣଙ୍କର I love car ବଜାର ବି ଲେଖା ହେଇଛି, ଆପଣଙ୍କର କାର୍ 24 ନେଟୱାର୍କ କାର ବଜାର ବି ଲେଖା ହେଇଛି। ତ ଯିଏ ଚାହିଁବେ ବି ଆସିଲେ ଜାଣିପାରିବେ।
ଇଜିଲି କମ୍ୟୁନିକେଟ୍ କରିପାରିବେ।
ଜାଣିପାରିବେ। ଯଦି କିଏ ଜାଣିପାରୁନାହାନ୍ତି, ପାଖରେ କୋଉଠି ଅଛନ୍ତି।
ଏଇ ଗେଟ୍ଟା ଭାଇ କୋଉ ଗେଟ୍?
ଏଇଟା ଆପଣଙ୍କର ଏସ୍ଓଏସ୍ ଭିଲେଜରେ ରହୁଛି। ଏସ୍ଓଏସ୍ ଭିଲେଜର ଗେଟ୍ ରହୁଛି। ସେପଟେ ମାଛ ମାର୍କେଟ ରହିବ, ଏଇଟା ଅପୋଜିଟ୍, ପୁରା ମେନ୍ ରୋଡ ଉପରେ ହିଁ ପୁରା ଆଗଟା ସମ୍ ହସ୍ପିଟାଲ, ଏପଟା କଳିଙ୍ଗ ଷ୍ଟୁଡିଓ ଛକ।
ମେନ୍ ରୋଡ ଉପରେ।
ଏପଟା ସମ୍ ହସ୍ପିଟାଲ, ଏପଟା କଳିଙ୍ଗ ଷ୍ଟୁଡିଓ ଛକ, ମଝିରେ ପୁରା।
ପୁରା ମଝିରେ ମିଡିଲ୍ ପର୍ସନରେ ଆପଣ ଦେଖିବା ପାଇଁ ପାଇବେ କାର ବଜାର।
ଆଉ ଆପଣ ଆସନ୍ତୁ, ଗୋଟେ ଥର ଭିଜିଟ୍ ମଧ୍ୟ କରିପାରିବେ। ପୁରା ବୋବାଲ ବୋବାଲ କଲେକ୍ସନ୍ ରହିଯାଉଛି ଆପଣମାନଙ୍କ ପାଇଁ। ତେବେ ବେଶୀ ଡେରି କରିବାନି, କଲେକ୍ସନ୍ ଉପରକୁ ପଳେଇ ଆସିବା।
କଲେକ୍ସନ୍ ଆଜ୍ଞା।
ପ୍ରଥମ ଡିଲ୍ ଗୋଟେ ବଢ଼ିଆ ନେକ୍ସାର ପ୍ରିମିୟମ୍ ପ୍ରଡକ୍ଟ ଗୋଟେ ଅଛି ଆପଣମାନଙ୍କ ପାଇଁ, ଇଗ୍ନିସ୍। ଇଗ୍ନିସ୍ ଭାଇ, ଡେଲ୍ଟା ନା କ'ଣ?
ଇଗ୍ନିସ୍ ଅଛି। ଏଇଠି ଇଗ୍ନିସ୍ ଡେଲ୍ଟା ଅଛି, 2017ର ଗାଡ଼ି ପାଇବେ। ସବୁଠୁ ବଡ଼ ଜିନିଷ, ଏ ଗାଡ଼ି ଦେଖନ୍ତୁ, ଇଣ୍ଟେରିୟର ଦେଖିପାରିବେ, ବାହାର ଦେଖିପାରିବେ, ଇଞ୍ଜିନ୍ ପୋଜିସନ୍ ଦେଖିପାରିବେ। ଗାଡ଼ିରେ ଟଙ୍କାଟେ ପଇସା ଖର୍ଚ୍ଚ ନାହିଁ।
ସବୁଆଡ଼େ ଚଏସ୍ ହବ ନୁହଁ?
ଆଉ ତା ସହିତ ସବୁଠୁ ବଡ଼ ଜିନିଷ, ଡେଣ୍ଟିଂ ବି ଏଥିରେ କିଛି ନାହିଁ। ମାନେ ଗାଡ଼ି ୱାନ୍ ଟଚ୍ରେ ଗାଡ଼ି ଅଛି, ସିଙ୍ଗଲ ଓନରରେ ଗାଡ଼ି ଅଛି। କଲର୍ ବି ଏଥିରେ ଜାଗା କେଉଁ ଜାଗା ବି ହେଇନି ପ୍ରାୟତଃ। ଆଉ ଖାଲି ବମ୍ପର ଯଦି ହେଇଥିବ ହେଇଥିବ, ନାହିଁ ତ ଆଉ ବାକି କିଛି ପ୍ୟାନେଲ୍ ବି ଗୋଟେ କଲର୍ ହେଇନି। ପୁରା ଯିଏ ଗାଡ଼ି ନେବେ ପୁରା ଭଲରେ ରହିବ ଗାଡ଼ି, କାହିଁକିନା ୱାନ୍ ଟଚ୍ ସିଙ୍ଗଲ ହ୍ୟାଣ୍ଡେଡ଼ ଗାଡ଼ି, ଟପ୍ କ୍ଲାସ୍ କଣ୍ଡିସନ୍, ତା ସହିତ ମାରୁତି ସୁଜୁକିର ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି ରହିବ।
ଆଜ୍ଞା, ଭାଇ କେତେ କ'ଣ ରଖୁଛନ୍ତି ଆଉ ରନିଂ କେତେ ହେଇଛି?
ରନିଂ ହେଇଛି ଆରାଉଣ୍ଡ ସେଇ 48,000 ପାଖାପାଖି ରନିଂ ହେଇଛି।
48 ଭଳିଆ ଚାଲିଛି ନାଇଁ?
48 ଭଳିଆ ରନିଂ ହେଇଛି। ଗାଡ଼ି ଫାଷ୍ଟ ଓନରରେ, 17 ଗାଡ଼ି, ଡେଲ୍ଟା ମଡେଲ।
ମାଣିଆ କେତେ?
4,65,000 ଆମ ରେଟ୍ ଥିଲା। ଯେମିତି ପ୍ରତ୍ୟେକ ଭିଡ଼ିଓରେ ମୁଁ ସବୁ ମୋ ପାଖକୁ ଯେତିକି ଇନଫ୍ଲୁଏନ୍ସର ଆସନ୍ତି, ସମସ୍ତଙ୍କୁ କହିଦିଏ ଯେ ଭାଇ ମାନେ ଏମାନେ ବହୁତ ସାରା ଜାଗା ବୁଲୁଛନ୍ତି, ଏମାନେ ଗାଡ଼ି ଦେଖୁଛନ୍ତି, ଆଉ ପ୍ରାଇସିଂ ବି ଭ୍ୟାରିଏସନ୍ ଏମାନଙ୍କ ପାଖରେ ବହୁତ।
ତାହେଲେ ହବ?
ତ ସେଥିପାଇଁ କହିଲି, ଯଦି ଏମାନେ ଗାଡ଼ି ନଉ ମାନେ ପ୍ରାଇସିଂ କହୁଛନ୍ତି, ଇଏ ଯୋଉଟା କହିବେ ବେଷ୍ଟ ପ୍ରାଇସିଂ କହିବେ।
3.95 ହବ।
କେତେ କରିବା?
ତିନି କେତେ କହିଲେ? 4 65, 3.95 ଆଉ।
3.95?
ହଁ।
ଠିକ୍ ଅଛି ଭାଇ।
ବର୍ଷ ନୂଆ।
ହଁ, 3.95ରେ ଇନକ୍ଲୁଡ଼ିଂ ଆରଟିଓ ବି ରହିବ, ତା ସହିତ ଫୁଲ୍ ଟ୍ୟାଙ୍କ ଫୁଲ୍, ଯେକୌଣସି ଗାଡ଼ି ନେବେ ଆଜି।
ଟାଙ୍କି ଫୁଲ୍ ହବ?
ସବୁଥିରେ।
ଟାଙ୍କି ଫୁଲ୍ ହେଇକି ପୁରା ଯୋଉ
ସେଇଟା ଯୋଉ ଲୋକ ବି ନେବେ, ସେଇଟା ସୋସିଆଲ ମିଡ଼ିଆରେ ମୁଁ ସେଇଟାକୁ ଛାଡ଼ିବି ଯେ ଫୁଲ୍ ଟ୍ୟାଙ୍କି ଫୁଲ୍ କରିକି ଦେଇଛି ନା ନାହିଁ।
ଆଜ୍ଞା, ତେବେ ଆପଣ ଆସନ୍ତୁ।
With proof ସାଙ୍ଗରେ।
ଡାଉନ୍ ପେମେଣ୍ଟ କଥା ଯଦି କହିବେ ଭାଇ, କେତେ ଇଗ୍ନିସ୍ ନେଇପାରିବେ?
ଲକ୍ଷେ ଟଙ୍କା ଦିଅନ୍ତୁ, ହେଇଯିବ। 95 ଦିଅନ୍ତୁ, ହେଇଯିବ।
ହେଇଯିବ?
ହଁ।
50 ଲକ୍ଷ ଧରି ଚାଲିବ ଆଉ ନା? ତାର ଭିତରେ ଆଉ।
50ରୁ ଲକ୍ଷ ଭିତରେ, ପ୍ରୋଫାଇଲ ଉପରେ ଡିପେଣ୍ଡ କରୁଛି। ଯଦି ଆପଣଙ୍କର ପ୍ରୋଫାଇଲ ସେଇଭଳିଆ ପୁରା ଷ୍ଟ୍ରଙ୍ଗ ଅଛି, 50,000 ଡାଉନ୍ ପେମେଣ୍ଟ ଦେଲେ ବି ହେଇଯାଉଛି।
ହେଇଯାଉଛି। ତେବେ ଏବେ ଦେଖିବା ନେକ୍ସାର ଯେତେବେଳେ କଥା ଉଠିଛି, ନେକ୍ସାର ପ୍ରିମିୟମ୍ ହ୍ୟାଚବ୍ୟାକ୍ ବି ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ କାର ବଜାରରେ। ଇଏ ବି କୋଉ ଇୟର?
ଏଇଟା ଅଛି ଆପଣଙ୍କର 2017 ମସିହାର ଗାଡ଼ି ରହିବ।
ବାଲେନୋ ନାଇଁ?
ବାଲେନୋ ରହିବ, ଜେଟାର ଅଟୋମେଟିକ୍ ଭେରିଏଣ୍ଟ।
ଜେଟାର ଅଟୋମେଟିକ୍।
ଜେଟା ବକ୍ର ଅଟୋମେଟିକ୍, ଯେଉଁଥିରେ କି ସବୁ ପ୍ରକାର ଫିଚର ସବୁ ପାଇଯିବେ। ପ୍ରିମିୟମ୍ ସିଟ୍ କଭରଠୁ ନେଇକି ଚାରିଟା ଡୋର୍ ପାୱାର ୱିଣ୍ଡୋ, ପାୱାର ଷ୍ଟିୟରିଂଠୁ ନେଇକି ଆଲୟ ହ୍ୱିଲ୍ ପର୍ଯ୍ୟନ୍ତ। ତା ସହିତ ଗାଡ଼ିରେ ଆପଣଙ୍କୁ ଏୟାର ବ୍ୟାଗ୍, ABS, EBD ସବୁ କିଛି ପାଇଯିବେ।
ପୁରା loaded ନାଇଁ?
ହଁ, ଆଉ ଏଥିରେ କମ୍ପାନୀ ଫିଟେଡର ମ୍ୟୁଜିକ୍ ସିଷ୍ଟମ୍ ଆସେନି, ଯେଉଁଟା ଆସେ ଏଟାକୁ ଚେଞ୍ଜ କରାଇକି ଆଣ୍ଡ୍ରଏଡ଼ର ମ୍ୟୁଜିକ୍ ସିଷ୍ଟମ୍ ଲାଗିଯାଇଛି ୱିଥ୍ କ୍ୟାମେରା।
କ୍ୟାମେରା ସହିତ ଅଛି ନାଇଁ? ଏଇଟା ଜେଟାଟା ନୁହଁ?
କ୍ୟାମେରା ସାଙ୍ଗେ। ଜେଟା ଭ୍ୟାରିଏଣ୍ଟ ରହିବ।
ସେତେବେଳେ ଟପ୍, ସେକେଣ୍ଡ ଟପ୍ ଭେରିଏଣ୍ଟ ଆଉ ନୁହଁ?
ସେକେଣ୍ଡ ଟପ୍ ଭ୍ୟାରିଏଣ୍ଟ, ତା ସହିତ ଗାଡ଼ି ପୁସ୍ ବଟନ୍ ଷ୍ଟାର୍ଟ ବି ଅଛି।
ଆ ଦେହରେ ପୁସ୍ ବଟନ୍ ଷ୍ଟାର୍ଟ ଆସୁଥିଲା? ଅଛି ନାଇଁ?
ଆଜ୍ଞା, ପୁସ୍ ବଟନ୍ ଷ୍ଟାର୍ଟ ବି ରହିବ। ନମ୍ବର ବି ପାଇଯିବେ ଏଥିରେ 25 25।
25 25, ପଟିଆ ଗାଡ଼ି, ଲୋକାଲ ଗାଡ଼ି।
ହଁ।
ଗଡ଼ିଛି ଭାଇ କେତେ?
ଆରାଉଣ୍ଡ ସେଇ 60 ଭଳିଆ।
60 ଭଳିଆ ଚାଲିଛି।
ଆଜ୍ଞା।
ଓନରସିପ୍ ଫାଷ୍ଟ ନାଇଁ?
First owner, second owner.
Second owner ଅଛି। ରେଟ୍ କେତେ?
5.45 ରେଟ୍ ଥିଲା, ତାପରେ ନେଗୋସିଏସନ୍, ଭାଇ ଯାହା କହିବେ।
17 ନୁହଁ?
17।
17 ଆମର ଇଗ୍ନିସ୍ ହେଲା 5 4 3 95 ହେଲା ନାଇଁ? ତାହେଲେ ବାଲେନୋଟାକୁ କେତେ, 4ରେ ଦେଇଦେବା?
4ରେ କ'ଣ ହବ? 5.45 ଅଛି, 4 ଲକ୍ଷ ଟଙ୍କା କହିଲେ ହବ?
ତାହେଲେ 4.50 କରିବା।
ବଲେନୋ ଇଏ ଅଟୋମେଟିକ୍ ଅଛି ପୁଣି।
ଅଟୋମେଟିକ୍ ଅଛି, 4.50 କରିଦେବା, 17 ଅଛି ଆଉ।
ହଁ, ଠିକ୍ ଅଛି ଭାଇ, ନିଅନ୍ତୁ।
Final?
Last ସେଟା, କିନ୍ତୁ ଦୟାକରି ଏଇ ପ୍ରାଇସ୍ ପରେ ଆଉ ନେଗୋସିଏସନ୍ କରନ୍ତୁନି।
ପୁରା final, ତାଲା ପଡ଼ିବ ଭାଇ।
ଏଇଟା ମୋର ପୁରା ବେଷ୍ଟ ପ୍ରାଇସ୍, ଆଠୁ ଆଉ କମ୍ କରିପାରିବିନି।
ଇଏ ଟାଙ୍କି ଫୁଲ୍ ହବ ନା ହବନି?
ଫୁଲ୍ ଟ୍ୟାଙ୍କ ଦିଆ, ଫୁଲ୍ ଟ୍ୟାଙ୍କ ସବୁଥିରେ ଦେବି।
ସବୁ ସର୍ଭିସ୍
ସେ ମୋତେ ଲସ୍ ହବ, ମୁଁ ଫୁଲ୍ ଟ୍ୟାଙ୍କ ଦେବି କିନ୍ତୁ।
ହବ। ତେବେ ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ପ୍ରଡକ୍ଟ, ଯୋଉଟା ଭାଇ ଆପଣଙ୍କୁ ଭିଡ଼ିଓ ଆରମ୍ଭରୁ କହୁଥିଲେ, ତିନି ତିନି ପିସ୍ ଆଭେଲେବୁଲ୍ ହେଇଯାଇଛି, ଡିଜାୟାର।
ଡିଜାୟାର ଗୋଟେ ନୁହଁ, ଏଇଟା ଗୋଟେ ଅଛି, ସେପଟେ ଗୋଟେ ଅଛି, ପ୍ଲସ୍
ବହୁତ demand ଥିଲା। ଏବେ ଭାଇ ମାର୍କେଟରେ କିନ୍ତୁ ଯଦି କହିବା ଡିଜାୟାର ଭିତରେ ଯଦି କହିବା, ମାନେ ଆମର ଏଇ ଜେନେରେସନଟାକୁ ବେଶୀ ଲୋକ ପସନ୍ଦ କରୁଛନ୍ତି। ଥାର୍ଡ ଜେନେରେସନ ୟୁଜ୍ କାର୍ ମାର୍କେଟରେ ଯଦି କହିବା, ଏତେ ଡିମାଣ୍ଡ କରୁନାହାନ୍ତି ଲୋକ, କିନ୍ତୁ ଏଇଟା ଆଉ ଟୁର୍ ମଡେଲ ବେଶୀ ଡିମାଣ୍ଡ।
ଏଇ ମଡେଲଟାକୁ ବେଶୀ ଡିମାଣ୍ଡ ଏଇଥିପାଇଁ କରୁଛନ୍ତି ଯେ ଏ ଗାଡ଼ି ଯେତେବେଳେ ଆସିଥିଲା ମାର୍କେଟରେ, ବହୁତ ମାର୍କେଟ ନେଇଥିଲା। ବହୁତ ସାରା ମାନେ ଦେଖିବେ ପ୍ରାୟ ଗାଡ଼ି ଏଇ ଗାଡ଼ି, ପ୍ରତି 10ଟା ଗାଡ଼ିରେ ମିନିମମ୍ 2ଟା 3ଟା ଗାଡ଼ି ଏଇ ଡିଜାୟାର ରହୁଥିଲା। ତ ସେଥିପାଇଁ ଲୋକମାନଙ୍କର ତା ସହିତ ବି ଆକର୍ଷଣ ବି ରହିଛି, ତ ସେଇ ହିସାବରେ ଲୋକମାନେ ପସନ୍ଦ କରୁଛନ୍ତି।
କୋଉ ଇୟର ଏଇଟା?
ସରି, ଛାଡ଼ନ୍ତୁ, 2015ର ଗାଡ଼ି, 15 ସେପ୍ଟେମ୍ବର ଲାଷ୍ଟର ଗାଡ଼ି ଅଛି।
15 ଏଣ୍ଡିଂରେ ପୁରା ନାଇଁ? 2 ଲକ୍ଷରେ ଦେଇଦେବେ?
ନାଇଁ, 2 ଲକ୍ଷ ଗୋଟେ କେତେ କହିଲି, ଫାଇନାଲ ଯୋଉଟା ରେଟ୍।
ଆଉ? ଆଉ ଏଇଟା ଆମର କ'ଣ କହିଲା କହିବା ଯଦି, ଗଡ଼ିଛି କେତେ?
ରନିଂ ହେଇଛି ଆରାଉଣ୍ଡ 70-80 ହଜାର ଭିତରେ।
ଭିଡି?
ହଁ, ଭିଡିଆଇ।
ଭିଡିଓ ନୁହଁ?
ଡିଜେଲ ମଡେଲ ଅଛି, 24-25 ଭଳିଆ ମାଇଲେଜ ବି ଆସିବ। ହ୍ୱାଇଟ୍ କଲରରେ ଯେହେତୁ ଅଛି, ଡୁଆଲ ଟୋନ୍, ଆପଣ ଡୁଆଲ କଲରରେ ଆପଣଙ୍କର କରି ବି ପାରିବେ।
ଭଡ଼ା ଭଡ଼ି ପାଇଁ best।
ଯଦି ଚାହିଁବେ ବ୍ଲାକ୍ ବି କରିବାକୁ କରିପାରିବେ, ନାହିଁ ତ ଡୁଆଲ ପର୍ପଜରେ ବି ଆକୁ
ୟୁଜ୍ କରିପାରିବେ। ମାଇଲେଜ ତ ବଢ଼ିଆ ଦେବ।
ବଢ଼ିଆ ଦେବ, ସବୁଠୁ ବଢ଼ିଆ ମାଇଲେଜ ଦେବ।
ଟାଙ୍କି ତ ଭାଇ full କରିବେ?
tyre fire କଣ୍ଡିସନ ବି ପୁରା, ଟାଙ୍କି ଫୁଲ୍ କରିକି ଦେବି।
ଆଜ୍ଞା, ମାଣିଆ କେତେ କହୁନାହାନ୍ତି କରିବାକୁ?
ଲାଷ୍ଟ ପ୍ରାଇସ୍ ହେଉଛି ଆମର ରଖା ହେଇଥିଲା 2,99,000 ଟଙ୍କା।
ଗୋଟାଏ ରେଟ୍ କରନ୍ତୁ। 299 ଥିଲା।
ଫାଇନାଲ ପ୍ରାଇସ୍ ରଖିଛି।
ଫାଇନାଲ ପ୍ରାଇସ୍ ରଖିଛନ୍ତି?
ଏଇ ଗାଡ଼ିର।
ନା ମ, 2.99।
ଡିଜାୟାର ଗାଡ଼ି।
ଫାଷ୍ଟ ଆରମ୍ଭରୁ କ'ଣ 2 ଲକ୍ଷ ଟଙ୍କା କହୁଥିଲେ?
2 ଲକ୍ଷ ନୁହଁ, 2,99,000 ଗାଡ଼ିର ରେଟ୍। ମୁଁ ସେଇଟା ଫାଇନାଲ ରେଟ୍ କହିବାକୁ ଯାଉଥିଲି, ପୁଣି କହିଲି ନାଇଁ ରହିଯାଇ, ଆପଣଙ୍କୁ ପଚାରିଲେ ଆପଣ କହିବେ ବୋଲି, ତ ସେଥିପାଇଁ।
299 କରିଦେବା ଫାଇନାଲ?
299 ଫାଇନାଲ ଅଛି ଏ ଗାଡ଼ିର।
ନା 2.70 କରିବା?
ନିଅନ୍ତୁ।
ଫାଇନାଲ ଫାଇନାଲ
2,70,000 ଟଙ୍କାରେ ଦୁଇ, ମନେ ରଖିଥାନ୍ତୁ, 2015 ଲାଷ୍ଟର ଗାଡ଼ି, ଡିଜାୟାର ଭିଡିଆଇ, 2,70,000। ମାର୍କେଟରେ କୋଉଠି ମିଳୁଛି ବି ସେଇଟା କହିବେ, ତିନିଟା ଓନର।
ଭିଡ଼ିକି ନେବ ଆଉ ନାଇଁ?
ଆଜ୍ଞା।
ତେବେ ନେକ୍ସଟ ଡିଲ୍ ଆପଣଙ୍କର ରହିଯାଉଛି କ୍ୱିଡ୍। କ୍ୱିଡ୍ଟା ବି କୋଉ ଇୟର?
କ୍ୱିଡ୍ ଅଛି ଆପଣଙ୍କର 2019ର ଗାଡ଼ି। 2019 ମସିହାର ରେନଲ୍ଟର କ୍ୱିଡ୍ ଅଛି, RXL model ରହିବ। ଗାଡ଼ି କଣ୍ଡିସନ୍ ବମ୍ପର ଟୁ ବମ୍ପର ଦେଖିପାରୁଥିବେ, ସ୍କ୍ରାଚଲେସ୍ ରହିବ। ରିଜିନ୍ ହେଉଛି କାର୍ ବଜାର ଆପଣ ଯେକୌଣସି ଗାଡ଼ି ନେବେ, 99% ଗାଡ଼ି ଆପଣଙ୍କୁ ସ୍କ୍ରାଚଲେସ୍ ପାଇବେ। Tyre condition as good as new ପାଇବେ। ତା ସହିତ ଏଥିରେ ଆପଣଙ୍କୁ ସିଟ୍ କଭର ବି ପ୍ରିମିୟମର ରହିଯିବ, ପ୍ରିମିୟମ୍ ସିଟ୍ କଭର। ତା ସହିତ ଆଣ୍ଡ୍ରଏଡ଼ର ଆଉଟସାଇଡ୍ ମାର୍କେଟର ଯେଉଁଟା ସ୍କ୍ରିନ୍ ଟଚ୍ ଲାଗେ ମ୍ୟୁଜିକ୍ ସିଷ୍ଟମ୍, ସେଇଟା ବି ଲାଗିକି ଅଛି। ୱିଥ୍ ବ୍ୟାକ୍ କ୍ୟାମେରା ସାଙ୍ଗରେ ବି ଆପଣ ପାଇଯିବେ।
ପାଇପାରିବେ ନାଇଁ?
ଆଜ୍ଞା।
ତ ରେଟ୍ ଉପରେ ଯଦି ଆସିବା?
ରେଟ୍ ଉପରେ ଯଦି ଯିବା, ଏ ଗାଡ଼ିର ଫାଇନାଲ୍ ପ୍ରାଇସିଂ ଏଇଥିପାଇଁ କହିଦେଉଛି, ରେଟ୍ ଥିଲା ଆର କହିଦେଉଛି କ'ଣ ଥିଲା। 299 ରେଟ୍ ଥିଲା, 2,99,000 ରେଟ୍ ଥିଲା, 19ର ଗାଡ଼ି।
19ର ଗାଡ଼ି 299?
299।
କ୍ୱିଡ୍ ନାଇଁ?
ହଁ।
1000 ବାଲା ଏଇଟା।
ହଁ, ଗାଡ଼ି ଅଲରେଡ଼ି ବୁକିଂ ହେଇଛି, ଫାଇନାନ୍ସରେ ପଡ଼ିଛି।
ବୁକିଂ ହେଇଛି, ତାହେଲେ ଆଉ ଆକୁ ରେଟ୍ କରିବାଟା ଭୁଲ।
ନା, ରେଟ୍ ଯେତିକି ହେଇଛି ମୁଁ କହିଦେଉଛି, 2,80,000 ଟଙ୍କାରେ ଗାଡ଼ି ବୁକିଂ।
ବୁକିଂରେ ଅଛି ଏବେ?
2,80,000 ଫାଇନାନ୍ସରେ ତାଙ୍କର ଚାଲିଛି। ଇନ୍ କେସ୍ ତାଙ୍କର ଫାଇନାନ୍ସ ନ ହେଉଛି, ଯେଉଁ ଭାଇମାନେ ଦେଖୁଛନ୍ତି ମୋତେ କଲ୍ କରି କଣ୍ଟାକ୍ଟ କରନ୍ତୁ। ଯଦି ତାଙ୍କର ହେଇଯାଉଛି ତ ତାଙ୍କୁ ଦେଇଦେବି, ନାହିଁ ତ ଆପଣ ଚାହିଁଲେ ନେଇପାରିବେ।
ଦୁଇ
2019 ମସିହାର ଗାଡ଼ି।
19ରେ 280 ନାଇଁ?
280।
280 ଫାଇନାଲ।
ଫାଇନାନ୍ସ ବି ହେଇପାରିବ।
ବୁକିଂରେ ଅଛି। ଯଦି ଇନ୍ କେସ୍ କିଛି କ୍ୟାନସେଲ୍ ହେଉଛି, ଆପଣ ବି ଇନକ୍ୱାରି କରନ୍ତୁ। ଯଦି କ୍ୱିଡ୍ ନ ନେବେ, ଇଓନ୍ ବି ନେଇପାରିବେ, ଇଓନ୍ ଆଭେଲେବୁଲ୍ ଅଛି।
ଆଭେଲେବୁଲ୍ ଛୋଟ ଗାଡ଼ିରେ ବି।
ବଢ଼ିଆ ୟୁନିକ୍ କଲରଟା।
ଦିଟା ଦେଖି ଦିଅନ୍ତୁ, ଦିଟାକ ଦେଖେଇଦେବି କହୁଛି। ଗୋଟେ ହେଉଛି ରେଡ୍ କଲର, ଗୋଟେ ହେଉଛି ଆପଣଙ୍କର yellow colour.
Yellow colour first time ବୋଧେ ମୁଁ ଦେଖିଲି କ୍ୱିଡ୍ ଆମର ଇଓନ୍।
ଇଅନ୍।
କୋଉ ଇୟର ଏଇଟା ଭାଇ?
ଏଇଟା ଅଛି ଆପଣଙ୍କର 2014 ସେପ୍ଟେମ୍ବର 14 ଲାଷ୍ଟର ଗାଡ଼ି ରହିବ। ଇଅନ୍ର ମ୍ୟାଗ୍ନା ପ୍ଲସ୍ ରହିବ। ଗାଡ଼ି condition bumper to bumper scratchless ବି ରହିବ। ରିଜିନ୍ ହେଉଛି କାର୍ ବଜାର ଆପଣ ଗାଡ଼ି ନେଉଛନ୍ତି, କାର୍ ବଜାରରେ ଯେତିକି ବି ଗାଡ଼ି ଆପଣ ନେବେ, 90% ଗାଡ଼ିର ସ୍କ୍ରାଚଲେସ୍ ରହିବ। ରିଜିନ୍ କ'ଣ, କଷ୍ଟମର ତ ସ୍କ୍ରାଚଲେସ୍ କରିକି ଦେଇନଥାନ୍ତି। କି ଯେହେତୁ ଗାଡ଼ି ଆମେ ଆଣୁ, ଆଣିଲା ପରେ ଯୋଉଠି ଯାହା ଥାଏ ହଁ, ଗୋଟେ କଷ୍ଟମର ଗୋଟେ ଗାଡ଼ି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଲେ ବି ନୂଆ ଗାଡ଼ିର ଫିଲ୍ ସାଙ୍ଗରେ ଘରକୁ ନେଇକି ଯାଇପାରିବ।
ଫିଲ୍ଡ ଆସେନି ନା?
ତ ସେଇ ହିସାବରେ ଆମେ ଚାହୁଁ ସଦାବେଳେ ପାଇଁ କଷ୍ଟମର ଗୋଟେ ଗାଡ଼ି ନେଉଛି ତ ଘରକୁ ତା ପାଇଁ ସେଇଟା ପ୍ରଥମ ଗାଡ଼ି ହେଇପାରିପାରେ, ତ ତାକୁ ନୂଆ ଗାଡ଼ିର ଫିଲ୍ ଦେବା ପାଇଁ। ତ ସେଇଥିପାଇଁ ଆମର ଯେତିକି ବି ଗାଡ଼ି ଥାଏ, 90% ଗାଡ଼ିର ଆମର ଯେତିକି କାମ ରିକ୍ୱାର୍ଡ଼ ଥାଏ, ଯେଉଁଟାକି ଆପଣଙ୍କର ଡେଣ୍ଟିଂ ଫେଣ୍ଟିଂ ହେଇଗଲା, ସେଗୁଡ଼ା ସବୁ କରିକି ପୁରା ଆଜ୍ ଗୁଡ୍ ଆଜ୍ ନ୍ୟୁ କଣ୍ଡିସନ୍ କରିକିନା ଦିଆଯାଏ।
ତ ମାଣିଆ କେତେ?
ଏଇଟା ଅଛି ଆପଣଙ୍କର 2,25,000 ଟଙ୍କା।
କୋଉ ଇୟର ଭାଇ?
2014 ଲାଷ୍ଟ 15।
ଖସିବ ନା କ'ଣ କେମିତି?
କେତେ କରିବା କହୁନାହାନ୍ତି?
ଲକ୍ଷେ 80 କରିବା।
ନିଅନ୍ତୁ।
ଫାଇନାଲ ହବ?
1,80,000 ଟଙ୍କା। including RTO ownership two.
Ownership ଭାଇ କଣ? Two.
ଆଜ୍ଞା।
ଫଣ୍ଡିଂ ତ ହେଇପାରିବନି ବୋଧେ?
ନା, ଫାଇନାନ୍ସ ହବନି, କିନ୍ତୁ କ୍ୟାସ୍ ନେବାକୁ ପଡ଼ିବ। ଆପଣ କିନ୍ତୁ ସବୁ ଫିଚର୍ସ ପାଇବେ। ଆଗ ଦୁଇଟା ପାୱାର ୱିଣ୍ଡୋ ପାଇବେ, ଫଗ୍ ଲ୍ୟାମ୍ପ।
ଏରା ନା କ'ଣ?
ହଁ, ନା, ଏଇଟା ମାଗ୍ନା ପ୍ଲସ୍।
ମାଗ୍ନା ପ୍ଲସ୍।
ଆଜ୍ଞା, ମାଗ୍ନା ପ୍ଲସ୍।
ପାୱାର ୱିଣ୍ଡୋ ଦୁଇଟା ରହିବ?
ପାୱାର ୱିଣ୍ଡୋ ଦୁଇଟା ବି ରହିବ, ତା ସହିତ ଫଗ୍ ଲ୍ୟାମ୍ପ ବି ଆପଣ ପାଇଯାଉଛନ୍ତି। ଆଗ ଲାଇଟ୍ ଗୋଟେ ଦେଖିବୁ।
ଲକ୍ଷେ ଅଶୀ।
1,80,000 ଟଙ୍କା ଲାଷ୍ଟ ରେଟ୍।
ଆଜ୍ଞା, ତେବେ ନେକ୍ସଟ ଡିଲ୍ ଆପଣମାନଙ୍କ ପାଇଁ ଆଉ ଗୋଟେ ଇୟର ଯୋଉଟାରେ ଫଗ୍ ଲାଇଟ୍ ନାହିଁ।
ଆଉ ଗୋଟେ ଇୟନ୍।
ଏଟା
ଫଗ୍ ଲାଇଟ୍ ନାହିଁ, ଏରା ପ୍ଲସ୍। ଦୁଇଟାକ ସେମ୍ ଇୟରର ଗାଡ଼ି ଅଛି। ଏଇଟା ରେଡ୍ କଲରରେ ଅଛି, ଏଇଟା ୟେଲୋ କଲରରେ ଅଛି। ଆଉ ବାକି ସବୁ ସମାନ।
ସବୁ ସମାନ।
ସବୁ ସମାନ।
ଓନର ସିରିଏଲ ବି ସମାନ?
ଓନର ସିରିଏଲ ବି ସମାନ।
ସମାନ।
ସମାନ, ପ୍ରାଇସ୍ ବି ସମାନ ଥିଲା, 2.25।
ଲକ୍ଷେ 75।
ଦୁଇ ସେଟା ଲକ୍ଷେ 80।
ଲକ୍ଷେ 80।
ଦିଟାକ ଗୋଟିଏ ରେଟ୍।
ସେମ୍ ରେଟ୍ ଅଛି।
ଦିଟାକ ଗୋଟିଏ ରେଟ୍।
Variant?
ଲକ୍ଷେ 80 ଭିତରେ ଭ୍ୟାରିଏଣ୍ଟ ଏରା ପ୍ଲସ୍ ଆଉ ମ୍ୟାଗ୍ନା ପ୍ଲସ୍ ଭିତରେ କିଛି ଡିଫରେନ୍ସ ବି ନାହିଁ। କାହିଁକିନା ଇଥିରେ ଆପଣଙ୍କୁ ଏକ୍ସଟ୍ରା ଜିନିଷ ଦେଖିଛନ୍ତି, ଇଥିରେ ରେନ୍ ଭାଇଜର ଅଛି, ଇଥିରେ ନାହିଁ, ବୁଝିପାରୁଛନ୍ତି ତ? ତ ସେଇଟା ରୁହେ ଯୋଉଟା ନର୍ମାଲ, ଯୋଉଟା ଦରକାର ସେତିକି। ଆଉ ଦିଟା ଗାଡ଼ି ଭିତରେ ଯୋଉଟା ବି ଆପଣ ନେଇପାରିବେ। ଇଅନ୍ ଗାଡ଼ି, ଛୋଟ ଗାଡ଼ିରେ 800 ସିସି ଇଞ୍ଜିନ୍ ରହିବ, ଯେଉଁଥିରେ କି ଆପଣଙ୍କୁ ମାଇଲେଜ 20ରୁ 22, 23 ଭଳିଆ ମାଇଲେଜ ବି ଦେବ।
ଦେଇଦେବ ନା?
କମ୍ଫର୍ଟ ବି ରହିବ, ଆଉ ଛୋଟ ଗାଡ଼ିରେ କ୍ୟୁଟ୍ ଲୁକିଂ ବାଲା ଗାଡ଼ି ବି ରହିବ। ଆଉ ହୁଣ୍ଡାଇ କମ୍ପାନୀ ଯେହେତୁ ଟ୍ରଷ୍ଟେଡ୍ ବ୍ରାଣ୍ଡ ବି ରହିବ। ତ ମାତ୍ର 1,80,000 ଟଙ୍କାରେ ଦିଟା ଭିତରୁ ଯୋଉଟା ନେଇପାରିବେ। ଓଡି ନମ୍ବର।
କଲର ଯୋଉଟା ଚଏସ୍ ହବ ଆଉ ନାଇଁ କି?
ହଁ, ଯୋଉଟା ଚଏସ୍ ହବ।
ତେବେ ୱାଗନାର ଗୋଟେ ଅଛି ଆପଣମାନଙ୍କ ପାଇଁ।
ୱାଗନର ଦେଖିପାରୁଥିବେ, ଗାଡ଼ି ଡେଣ୍ଟିଂ ଫେଣ୍ଟିଂ ଅଧା ହେଇଛି।
ବ୍ରହ୍ମପୁର ନମ୍ବର।
ମୁଁ ଗାଡ଼ି ନେଇକି ଆସିଛି ଏଇଥିପାଇଁ ଯେ କଷ୍ଟମର ମାନେ ଜାଣିଥାନ୍ତୁ ଯେ ମୋ ପାଖରେ କ'ଣ ଗାଡ଼ି ନୂଆ ଷ୍ଟକ୍ ଆସିଛି। ତ ସେଥିପାଇଁ ଏଇଟା ଗୋଟେ ୱାଗନର ବି ଆସିଯାଇଛି, 2013 ମସିହାର ଗାଡ଼ି। ଯେମିତି ମୁଁ ପ୍ରଥମରୁ କହିଥିଲି, ଗାଡ଼ି ଆଣିଲା ପରେ ଆମେ ତାକୁ ଓଏଭାରକୁ ଯୋଉଠି ଯାହା ଡେଣ୍ଟିଂ ଫେଣ୍ଟିଂ ଥାଏ ତାକୁ କରୁ, ତାପରେ ଯାଇକି କଷ୍ଟମରକୁ ହ୍ୟାଣ୍ଡ ଓଭର କରୁ। ଏ ଗାଡ଼ି ବି ପୁରା ଆଜ୍ ଗୁଡ୍ ଆଜ୍ ନ୍ୟୁ ଭଳିଆ ଗାଡ଼ି ସାମ୍ନାକୁ ଆସିବ। ଯେଉଁମାନେ ନେବାକୁ ଚାହୁଁଛନ୍ତି, ଯେଉଁ କଷ୍ଟମର ନେଇପାରିବେ।
ଇନକ୍ୱାରି କରିପାରିବେ।
କରିପାରିବେ। 2013 ମସିହାର ଗାଡ଼ି ଅଛି, ସିଙ୍ଗଲ ଓନରରେ ଗାଡ଼ି ପାଇବେ, ଓଡି ନମ୍ବର।
ଗୋଟାଏ owner?
Single ଓନରରେ ଗାଡ଼ି ପାଇବେ, ଓଡି ନମ୍ବରରେ। ଗୋଟେ ଏଜେଡ୍ ପର୍ସନ ହିଁ ଗାଡ଼ି ୟାକୁ ୟୁଜ୍ କରୁଥିଲେ। କଣ୍ଡିସନ ପୁରା ଭଲ କରିକି, ପୁରା ନୂଆ ଭଳିଆ କରିକି ଆପଣ ପାଇଯିବେ।
13ର ଅଛି ନା?
ଇଞ୍ଜିନ୍ ଫିଞ୍ଜିନ୍ ସବୁ ଓକେ ଅଛି।
ଗଡ଼ିଛି କେତେ?
ଆରାଉଣ୍ଡ 70-80 ହଜାର ଭଳିଆ।
70-80 ଭଳିଆ ଚାଲିଛି ନାଇଁ? ତେବେ କେତେ କ'ଣ କରିବା?
2.5 ଲକ୍ଷ ଟଙ୍କା ମୋ ରେଟ୍ ଥିଲା।
ଯିବ ଇଏ ରେଟ୍ ଗାଡ଼ି?
2,50,000 ରେଟ୍ ଥିଲା, ଯାହା କହିବେ ସେଇ ହିସାବରେ କରିବା।
199।
ମାନେ 2 ଲକ୍ଷ ଟଙ୍କା କହୁଛନ୍ତି, 199।
ଅଢ଼େଇ ଥିଲା ଆଉ।
ନିଅନ୍ତୁ, ନିଅନ୍ତୁ।
ହବନି?
ନିଅନ୍ତୁ।
ହେଇଯିବ?
ମାତ୍ର 2 ଲକ୍ଷ ଟଙ୍କାରେ ଟଚ୍ ଅପ୍ କରିକି ପୁରା ରେଡି।
199 ବା।
ହଉ, ଠିକ୍ ଅଛି, ଓକେ। 199ରେ 1,99,000 ଟଙ୍କାରେ ଫୁଲ୍ ଟାଙ୍କି ଫୁଏଲ୍ ସାଙ୍ଗରେ ଟଚ୍ ଅପ୍ କରିକି ନ୍ୟୁ କଣ୍ଡିସନ୍ କରିକି ଦେବି। ଦେଖିପାରୁଥିବେ, ଏ ଗ୍ରିଲ୍ ବି ଫାଟି ଯାଇଛି, ଏ ଗ୍ରିଲ୍ ବି ଆପଣଙ୍କୁ ନୂଆ ପଡ଼ିକି ଦିଆଯିବ।
ପକେଇକି ଦେବେ। ଆଜ୍ଞା, ତେବେ ଯେମିତି ଗାଡ଼ି ବାହାରିବ ମାନେ ଲାଗିବ ଯେମିତି ଗୋଟେ ଆସିନି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଅଛି।
ଭିଏକ୍ସଆଇ ମଡେଲ, ଏଇଟା ବି ଭିଏକ୍ସଆଇ ମଡେଲ ଅଛି। ଚାରିଟାକ power window, power steering, central locking, music system company ଫିଟେଡ୍ର, ଆପଣଙ୍କର ବ୍ୟାକ୍ ୱାଇପର, ଡିଫଗ, ଫଗ୍ ଲ୍ୟାମ୍ପ, ସବୁ କିଛି ଯାହା ଗୋଟେ ଗାଡ଼ିରେ ଦରକାର ସବୁ କିଛି ପାଇଯିବେ।
ସବୁ ରେଡ଼ି ହେଇକି ବାହାରିବ ନାଇଁ?
ଆଜ୍ଞା।
ତେବେ ଏବେ ଦେଖିଥିବେ ଗୋଟେ ପ୍ରିମିୟମ୍ ଗାଡ଼ି ଅଛି ବିଏମଡବ୍ଲ୍ୟୁର 5 ସିରିଜ୍ ନା କ'ଣ ଏଇଟା?
ସେଡାନରେ ହ୍ୱାଇଟ୍ରେ ପୁଣି ଥରେ ଯିବାର BMW ଅଛି, 520d ଅଛି, ଡିଜେଲ ମଡେଲ ରହିବ। ତା ସହିତ ଗାଡ଼ି ଅଛି ଅଟୋମେଟିକ୍ରେ ତ ଆସେ। ତା ସହିତ ସବୁଠୁ ବଡ଼ ଜିନିଷ ହେଲା ସେଡାନ ଗାଡ଼ି ସହିତ ସନରୁଫ୍ ପାଉଛନ୍ତି। ସେଡାନ ହ୍ୱାଇଟ୍ କଲର୍ ଆପଣ ଦେଖନ୍ତୁ, ବଡ଼ ଭଡ଼ା ହଉ କିମ୍ବା ଯେକୌଣସି ଆପଣଙ୍କ ପ୍ରିମିୟମ୍ ଭଡ଼ା କରିବାକୁ ଚାହୁଁଛନ୍ତି, ସେଇଟା ଆପଣଙ୍କ ପାଇଁ କରିପାରିବେ, ଯେଉଁଥିରେ କି ଆପଣଙ୍କୁ ସନରୁଫ୍ ବି ଆଭେଲେବୁଲ୍ ରହିବ।
କରିପାରିବେ। ଆଜ୍ଞା, ପ୍ରାଇସିଂ କେତେ ଭାଇ?
ପ୍ରାଇସିଂ ଯାହା ରେଟ୍ ଥିଲା 599 ଥିଲା। ଲାଷ୍ଟ ଭିଡ଼ିଓ ବି ଆମେ ଏ ଗାଡ଼ି ଦେଖିଥିଲେ।
ଚାରି କରିଥିଲେ ବୋଧେ ଲାଷ୍ଟ।
ଲାଷ୍ଟ, ଏବେ ବି ସେଇ 4 ଲକ୍ଷ ଟଙ୍କା। 4 ଲକ୍ଷ ଟଙ୍କାରେ ଇନକ୍ଲୁଡ଼ିଂ ଆରଟିଓ ସାଙ୍ଗରେ କରିକି ଦେବି।
ଚାରିରେ ଲକ୍ ଅଛି ଏବେ ନାଇଁ?
କେବଳ ଗାଡ଼ିରେ ଆପଣ ଖର୍ଚ୍ଚ, ଟାଙ୍କି ଫୁଲ୍ କରିକି ଦେବି।
ଟାଙ୍କି ଫୁଲ୍ ହବ? ଦେବେ?
ସବୁ ଗାଡ଼ିରେ, ଯେକୌଣସି ଗାଡ଼ି ନେଇପାରିବେ। ତା ସହିତ କେବଳ ଆପଣଙ୍କୁ ଇଣ୍ଟେରିୟର ୱାର୍କ କରିବାକୁ ପଡ଼ିବ, ଯେଉଁ ସିଟ୍ କଭର ହେରିକା ଚେଞ୍ଜ ଚାଞ୍ଜ କରିବାକୁ ପଡ଼ିବ ବା କରିବାକୁ ପଡ଼ିବ ମୋଡ଼ିଫିକେସନ୍।
ସେଟା କଷ୍ଟମର ନେଇ କରିବେ ନାଇଁ?
ବାକି ଓଭରାଲି ଗାଡ଼ି ଭଲ ଅଛି, ଇଞ୍ଜିନ୍ ଭଲ ଅଛି, ସନରୁଫ୍ ଭଲ ଅଛି, ସନରୁଫ୍ ୱାର୍କିଂ କଣ୍ଡିସନ୍ ସବୁ ଓକେ।
ସବୁ ରେଡ଼ି। ତେବେ ଏବେ ଦେଖିଦେବେ ଆମର ବଜେଟ୍ ସେଡାନ୍ ଭର୍ନା। ଭର୍ନାଟା ଭାଇ କୋଉ ଇୟର?
ଭର୍ନା ଅଛି ଆପଣଙ୍କର 2015ର ଗାଡ଼ି ଅଛି।
ଆଜ୍ଞା।
ଭର୍ନା ରହିବ ପେଟ୍ରୋଲରେ, ଭର୍ନା ନୁହେଁ ଡିଜେଲ, ଭର୍ନା ହେଉଛି ପେଟ୍ରୋଲରେ, ତା ବି SX optional, ସବୁଠୁ ଟପ୍ ମଡ଼େଲ ଗାଡ଼ି ରହିବ।
SX optional. ପ୍ରାଇସିଂ କେତେ?
ପ୍ରାଇସିଂ ଅଛି 2015 ଗାଡ଼ି ଯେହେତୁ ରେଟ୍ ଥିଲା ମୋର 4,99,000, କେତେ କରିଦେବା କୁହନ୍ତୁ, ଦେଇଦେବା।
499 ଥିଲା।
SX ଅପସନାଲରେ ଆପଣ ଦେଖିପାରୁଥିବେ ସବୁ କିଛି ଫିଚର୍ସ ଆପଣ ପାଇଯିବେ, ଆଲୋ ହ୍ୱିଲ୍ ବି ପାଇଯିବେ।
14ର?
15ର।
ଫାଇନାନ୍ସ ତ ହବ?
ଫାଇନାନ୍ସ ବି ହେଇପାରିବ।
ଡିପି କେତେ, ଲକ୍ଷେ ଟଙ୍କା?
ନା, ଡିପି ଲକ୍ଷରୁ 2 ଲକ୍ଷ ଭଳିଆ, 1.5 ଲକ୍ଷ 2 ଲକ୍ଷ ଭିତରେ ଦେବ କାହିଁକିନା।
ଦେଢ଼ରୁ ଦୁଇ ଧରି ଚାଲିବ ନାଇଁ?
ଆଜ୍ଞା, ଭର୍ନା ଗୋଟେ ଦମଦାର ଭର୍ନା, ରେଡ୍ ଆଉ ବ୍ଲାକ୍ର କମ୍ବିନେସନରେ ଆପଣ ନିଅନ୍ତୁ।
440 କରିବା? ହବ 440?
440।
ଝଟକା ମାରିବନି ତ?
ଗୋଟେ କାମ କରନ୍ତୁ, ମୁଁ ପ୍ରଥମରୁ କହିଥିଲି ନା ଏମିତି ପ୍ରାଇସ୍ ଦେଇ ମାର୍କେଟରେ କେହି ଦେବେନି।
ହଁ,
ଭର୍ନା ଗାଡ଼ି 2015 SX optional model, ଟପ୍ ମଡେଲ, 4 ଲକ୍ଷ ଟଙ୍କା ଦେଇକି ନେଇଯାଆନ୍ତୁ।
କ'ଣ ରାଉଣ୍ଡ କରିଦେବେ କି? ପୁରା ରାଉଣ୍ଡ ହେଇଗଲା ନାଇଁ?
4 ଲକ୍ଷ ଟଙ୍କାରେ ନିଅନ୍ତୁ।
ପୁରା ତାଲା ପଇଲା ତାହେଲେ।
ତା ବି ଆପଣ ଭାବିବେ ଯେ ନାଇଁ, ପ୍ରାଇସ୍ କମ୍ କରିଦେଲେ ଫୁଏଲ୍ ଦେବେନି।
ହୁଁ ହୁଁ
ଫୁଏଲ୍ ଟ୍ୟାଙ୍କ ଫୁଏଲ୍ ଆପଣ ପାଇବେ ହିଁ ପାଇବେ।
ସେଟା ଭାଇ କହିଛନ୍ତି ମାନେ ତ ଦେବେ ଆଉ, ନହେଲେ ରାଜେଶ ଭାଇକି ଟେକି ନେବେ ସାଙ୍ଗରେ।
RTO ଓନରସିପ୍ ଚେଞ୍ଜ ବି ଫ୍ରି ବି ପାଇବେ। ହଁ, ଓନରସିପ୍ ଚେଞ୍ଜ ବି ଆପଣ ଫ୍ରି ବି ପାଇବେ, ଆରଟିଓ ଓନରସିପ୍ ଚେଞ୍ଜ ପାଇବେ। ଯଦି ଗାଡ଼ିର ଇନ୍ସୁରାନ୍ସ ବି ସରିଯାଇଥିବ, ସେଇଟା ବି କରିକି ଦେବି ପୁରା, ତା ବି ବର୍ଷକ ପର୍ଯ୍ୟନ୍ତ।
କରିକି ଦେବେ। ଭାଇ ତ ବନ୍ଧା ପଡ଼ିଛନ୍ତି ଆଉ। ତେବେ ଆଉ ଗୋଟେ ଆମେଜ ଅଛି ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍, ଏଇଟା ବି କୋଉ ଇୟର?
ଏଇଟା ଅଛି ଆପଣଙ୍କର ହ୍ୱାଇଟ୍ କଲର୍ରେ ଆପଣଙ୍କର ଆମେଜ୍ ରହିବ, 2018 ମସିହାର ଗାଡ଼ି। 2018 ମସିହାର, 2018ର ଆମେଜ୍ ରହିବ, ଇ ପ୍ଲସ୍ ରହିବ ଗାଡ଼ି ଆପଣଙ୍କର ଭେରିଏଣ୍ଟ। ଡିଜେଲ ମଡେଲ ଯେହେତୁ ଅଛି, 24-25 ମାଇଲେଜ୍ ବି ପଳେଇ ଆସିବ।
ହବ।
ଆଜ୍ଞା।
ରେଟ୍?
ରେଟ୍ ଆମେ ଉପରେ ଯଦି ଯିବା, ଫାଇନାଲ୍ ଟୁ ଫାଇନାଲ୍ ପ୍ରାଇସ୍ ଯିବା ନା ଆସ୍କିଂ 435 ରେଟ୍ ଅଛି।
435 ଅଛି।
ଆଜ୍ଞା।
390 କରିବା ରେଟ୍ ନା 380?
ଲାଷ୍ଟ ପ୍ରାଇସ୍ 370ରେ ଦେଇଦେବା।
70।
370ରେ ସବୁ ଅଫର୍ ସାଙ୍ଗରେ 18 ଗାଡ଼ି ପୁରା ଜାନୁଆରୀ ମାସରେ। ଯେଉଁମାନେ ଡିସେମ୍ବର ଗାଡ଼ି ନେଇନାହାନ୍ତି କିମ୍ବା 2025ରେ ଗାଡ଼ି ନେଇନାହାନ୍ତି, 2026 ଜାନୁଆରୀ ଭିତରେ ସମସ୍ତେ ଗାଡ଼ି ନେବେ।
ପୁରା ଝଡ଼ାଝଡ଼ି ରେଟ୍ ନାଇଁ? ଆଜ୍ଞା, ତେବେ ଆସନ୍ତୁ 370।
ଆଜ୍ଞା। 370ରେ ଆମେଜ୍ 2018 ମସିହାର, ତା ବି ଫାଇନାନ୍ସରେ ଆରାମସେ ହେବ।
3 ଲକ୍ଷ ଟଙ୍କା ଲୋନ୍ ହବ ଭାଇ? 3 ଲକ୍ଷ ଟଙ୍କା ଲୋନ୍ ହେଇଯିବ?
ନାଇଁ, 2.5 ଲକ୍ଷ 3 ଲକ୍ଷ ଭିତରେ ଲୋନ୍ ହେଇଯିବ।
ହେଇଯିବ।
ଆଜ୍ଞା।
ତେବେ ଆଉ ଗୋଟେ ଡିଜାୟାର ଅଛି ଆପଣମାନଙ୍କ ପାଇଁ, that two ଡିଜେଲରେ ପାଇବେ ଆପଣ।
ତିନିଟା ଡିଜାୟାର ଅଛି ନା, ଗୋଟେ ଦେଖିଛନ୍ତି ଆମେ ଏପର୍ଯ୍ୟନ୍ତ, ତ ସେକେଣ୍ଡ ଡିଜାୟାର ଅଛି ଏଇଟା ଆପଣଙ୍କର 2014 ଲାଷ୍ଟ 15 ଗାଡ଼ି ଏଇଟା ରହିବ।
ହଁ, ଆଜ୍ଞା।
କିନ୍ତୁ ସେଇଟା ଯେମିତି ରହିଥିଲା ଥାର୍ଡ ଓନର, ଇଏ ଥାର୍ଡ ଓନର ନାହିଁ, ତ ୟାର ଟିକେ କଷ୍ଟିଂ ବି ସେଇ ହିସାବରେ ଅଧିକ ରହିବ। ଏଇଟା ବି ଭିଡିଆଇ ମଡେଲ ରହିବ।
ଏଇଟା କୋଉ ଇୟର ଏଇଟା? ଏଇଟା 15 ଅଛି?
ହଁ, 14 ଲାଷ୍ଟ 15।
14 ଏଣ୍ଡିଂରେ ଅଛି।
ହଁ, ଏଇଟା ବି ଭିଡିଆଇ ରହିବ।
ଭିଡ଼ିଆଇ ନୁହଁ?
ଏ ଗାଡ଼ିରେ କାମ କିଛି ହେଇନି, ଗାଡ଼ି ରିସେଣ୍ଟ।
କେତେ ରଖିଛନ୍ତି ତାକୁ? ଫାଷ୍ଟ ଓନର ଇଏ
ତିନିଟା ଯାକ ଡିଜାୟାର ଏବେ ଆସିଛି, କିଛି କାମ ହେଇନି, ସବୁ ରେଡି ହେଇକି।
ଜଷ୍ଟ ଆରାଇଭ୍ ହେଇଛି ନାଇଁ?
ମୁଁ କହିଲି ନା, ଏଇଥିପାଇଁ ଭିଡ଼ିଓ କରିଛି କଷ୍ଟମର ଜାଣନ୍ତୁ ମୋ ପାଖରେ ଡିଜାୟାର ଗାଡ଼ି ଆସିଯାଇଛି ତିନିଟା।
କୋଉ ଭଳିଆ କଣ୍ଡିସନରେ ଗାଡ଼ି ଆଉଛି।
ତ ଡିଜାୟାର ଯାହାକୁ ଦରକାର, ସେମାନେ ଆସିଲା ବେଳକୁ 2 ଦିନ ଲାଗିବ, ଗୋଟେ ଦିନ 2 ଦିନ ଲାଗିବ। ଆପଣ ଭିଡ଼ିଓ କାଲି ପକେଇବେ କି ଆଜି ପକେଇବେ, ତ 2 ଦିନ ଲୋକ ଦେଖିକି ଆସିଲା ବେଳକୁ ତା ଭିତରେ ମୁଁ ଗାଡ଼ି ରେଡ଼ି କରି ବାହାର କରିଥିବି।
ଠିକ୍। ଆଉ ଆମର ଯଦି କହିବା ଏଇଟା ଫାଷ୍ଟ ଓନର ଅଛି?
ହଁ ଆଜ୍ଞା, ସେକେଣ୍ଡ ଓନର ରହିବ। ଫାଷ୍ଟ କି ସେକେଣ୍ଡ ଓନର ଭିତରେ ହିଁ ଅଛି, ରିସେଣ୍ଟ ଉପରେ ଅଛି, ମୁଁ ଦେଖିନି।
ସେକେଣ୍ଡ ଓନର। ସେ ମାଣିଆ କେତେ?
ଆରାଉଣ୍ଡ ରେଟ୍ ରହିବ ଆପଣଙ୍କୁ 4 ଲକ୍ଷ ଟଙ୍କା ରେଟ୍ ଥିଲା, 399, 399 ଥିଲା। ତାପରେ ନେଗୋସିଏସନ୍ ଯାହା କହିବେ ପୁଣି ଦବା ଆମକୁ, ଆପଣ ଦେଇଯାଆନ୍ତୁ।
330।
ହଁ, ନିଅନ୍ତୁ।
ହବ?
330ରେ, 330ରେ ଆପଣଙ୍କୁ ଡିଜାୟାର ଗାଡ଼ି, ତା ବି ହଁ ମିଳିବ, ଡିଜେଲ ମଡ଼େଲରେ ପାଇବେ।
ମିଳିବ?
ଯଦି ଆପଣଙ୍କର ଏଇଟା ଗୋଟେ ଥ୍ରୀ
ଗୋଟେ ଟାଙ୍କି ଫୁଲ୍ ହେଲେ କେତେ କିଲୋମିଟର ଯିବ?
ଗୋଟେ ଟାଙ୍କି ଫୁଲ୍ ହେଲେ ଆରାମସେ ଏଇ ଗାଡ଼ିର ଟାଙ୍କି ଆରାଉଣ୍ଡ ସେଇ 37ରୁ 40 ଲିଟର ଭିତରେ ରହୁଛି। 37 ଲିଟର ଟାଙ୍କି ଫୁଲ୍ ହେଲେ ଆରାମସେ 800, 700, 800।
800, 700-800 କିଲୋମିଟର ଆରାମସେ ଆପଣ ରନିଂରେ ଯାଇପାରିବେ, ଲଙ୍ଗ ଡିଷ୍ଟାନ୍ସ ଆପଣ କଭର କରିପାରିବେ। ତେବେ ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ଡିଜାୟାର ଆଉ ଗୋଟେ। ଭାଇ, କୋଉ ଇୟର ଏଇଟା?
ଡିଜାୟାର ଅଛି ଆପଣଙ୍କର, ସେଇଟା ଥିଲା ଆପଣଙ୍କ ଦୁଇଟା ଡିଜାୟାର ଦେଖିଥିଲେ, ଇଏ 3 ନମ୍ବର ଡିଜାୟାର। ଏଇଟା କିନ୍ତୁ ଯେଉଁମାନଙ୍କୁ ଦରକାର ଯେ ନାଇଁ ମୋତେ ଟିକେ ଇଞ୍ଜିନ୍ ପରଫର୍ମାନ୍ସଟା ଆଉ ଟିକେ ଭଲ ଦରକାର, ମାନେ ଇନଷ୍ଟାଣ୍ଟ ପିକଅପ୍ ଦରକାର, ତ ପେଟ୍ରୋଲ ହଁ, ଉଚ୍ଚା ଇୟର ବି ପାଇଯିବେ।
ପୁଣି ଉଞ୍ଚା ଇୟର ନାଇଁ?
2018 ଲାଷ୍ଟ 19ର ଗାଡ଼ି।
18 ଏଣ୍ଡିଂର ଅଛି ନାଇଁ?
18 ଏଣ୍ଡିଂର, ମାନେ 19ର ଗାଡ଼ି ଆପଣ କହିପାରିବେ। ଆପଣଙ୍କର ଡିଜାୟାର ରହିଯାଉଛି, ଟୁର୍ ଏସ୍ ରହିବ ମଡେଲ, ପେଟ୍ରୋଲ ଭର୍ସନ ରହିବ, ଆଗ ଦୁଇଟା ପାୱାର ୱିଣ୍ଡୋ ବି ରହିବ। ତା ସହିତ ଗାଡ଼ି କଣ୍ଡିସନ ପୁରା ଭଲ ଅଛି, କେବଳ ଆପଣଙ୍କୁ ପଛ ଟାୟାର ଗୋଟେ ପଡ଼ିବ, ଆଉ ବାକି ସବୁ ଓକେ ଅଛି।
ଆପଣ ପକେଇଦେବେ ନା କଷ୍ଟମର ନେଇ ପକେଇବେ?
ଚେକ୍ କରିଦେବା, ଦେଖିବା ଯୋଉଟା ହେଇପାରିବ କରିଦେବା।
କରିଦେବେ ନାଇଁ?
ବାକି ରହିଲା ଗାଡ଼ି ଡେଣ୍ଟିଂ ମେଣ୍ଟିଂ ଯୋଉଟା ଦରକାର ଅଛି, ସେଟା କରିକି ଦିଆଯିବ।
କରିକି ଦେବେ।
2018 ଲାଷ୍ଟ 19ର ଗାଡ଼ି।
ଓନରସିପ୍ ଭାଇ କ'ଣ ରହିବ?
ସିଙ୍ଗଲ ଫାଷ୍ଟ ଓନର।
ଗୋଟାଏ?
ଗୋଟାଏ, ଦିଟା, ତିନିଟା।
ସବୁ ଆଭେଲେବଲ୍।
ତିନିଟା ଡିଜାୟାର ଅଛି, ତିନିଟା ଓନର ବି ଅଛି। ଗୋଟେ ତିନି ନମ୍ବର ଓନର, ଗୋଟେ ସେକେଣ୍ଡ ନମ୍ବର ଓନର, ଗୋଟେ ଫାର୍ଷ୍ଟ ନମ୍ବର ଓନର।
ଗୋଟେ ଏ ମାଣିଆ କେତେ?
ଏଇଟା ଆପଣଙ୍କର 4,85,000 ଅଛି।
4 ଲାଖ 85?
19ର ଗାଡ଼ି। 19ର ଗାଡ଼ି।
ଅଲରେଡ଼ି ଆପଣ ପାଞ୍ଚ ତଳୁ ରଖିଛନ୍ତି ନାଇଁ?
ହଁ, ପାଞ୍ଚ ତଳେ। ମୁଁ କହିଲି ବା, ମାର୍କେଟରେ ଏଇ ରେଟ୍ରେ ଡିଜାୟାର କିଏ ଦେବେନି। ଡିଜାୟାର ମାନେ 19ର ଡିଜାୟାର, ମାନେ 18 ଲାଷ୍ଟ 19ର ଡିଜାୟାର, ଲୋକମାନଙ୍କର ଆସ୍କିଂ ହେଉଛି 6 ଲକ୍ଷ ଟଙ୍କା।
435 କରିବେ?
କେତେ?
435।
450 କରନ୍ତୁ।
450? ନା ଆମ ଭାଇ, କାର ବଜାରକୁ ଆସିକି ଜମା ଟଙ୍କା 30,000 କାଟିବା।
ନିଅନ୍ତୁ, 435ରେ ଇନକ୍ଲୁଡ଼ିଂ RTO।
Insurance?
Insurance.
Denting ମେଣ୍ଟିଂ?
ଇନ୍ସୁରାନ୍ସ ଅଛି ଆର।
ଅଛି।
ଯୋଉ ଗାଡ଼ିରେ ନଥାଏ ମୁଁ କରିକି ଦେବି। ଡେଣ୍ଟିଂ ମେଣ୍ଟିଂ କରିକି ଦେବି, ପ୍ଲସ୍ ଗାଡ଼ି ଦେବି।
ଗାଡ଼ି ଦେବେ?
ଆଜ୍ଞା।
ଆଜ୍ଞା। ତେବେ ନେକ୍ସଟ ଗୋଟେ ବଢ଼ିଆ ଗାଡ଼ି ଅଛି ଆପଣମାନଙ୍କ ପାଇଁ, ଦେଶ କାଲୋହା ଟାଟା ଇଣ୍ଡିଗୋ। ଇଣ୍ଡିଗୋଟା ଭାଇ କୋଉ ଇୟର?
ଇଣ୍ଡିଗୋ ଏବେ ବି ଏଇଟା ବି ରିସେଣ୍ଟ ଆସିଛି। ଏଇଟା ଆକ୍ଚୁଆଲି ଷ୍ଟକ୍ ରିସିଭ୍ ହେଇଛି, ଯୋଉଟା ଏକ୍ସଚେଞ୍ଜରେ।
ଏକ୍ସଚେଞ୍ଜ ହେଇଛି ଏଇଟା?
ଏକ୍ସଚେଞ୍ଜ ହେଇଛି। ଏଇ ଗାଡ଼ି ପାଇଁ ଗୋଟେ ଲୋକ ନେଉଛନ୍ତି ଆମଠାରୁ। ଆଉ ଗୋଟେ ଗାଡ଼ି ଅଛି ଆମର ପଛରେ, ସେ ଗାଡ଼ି ଆସିନି, ଯାଇଛି କ୍ୟାମେରା, ଆସିନି।
ଗାଡ଼ି? କୋଉ ଗାଡ଼ିଟା କହିଲେ?
ଇଭି ଗାଡ଼ି ଅଛି।
EV?
Tata ପଞ୍ଚ ଇଭି।
ପଞ୍ଚ EV ନେଇଛନ୍ତି?
ଗାଡ଼ି।
ଏ ଇଣ୍ଡିଗୋ ଚେଞ୍ଜ ଏକ୍ସଚେଞ୍ଜ କରି?
ଇଣ୍ଡିଗୋ ଏକ୍ସଚେଞ୍ଜ କରି, ଟାଟା ଏକ୍ସଚେଞ୍ଜ କରି ଟାଟା ହିଁ ନେଇଛନ୍ତି, କିନ୍ତୁ ଇଭି ସେଗମେଣ୍ଟକୁ ଯାଇଛନ୍ତି। ଏ ଗାଡ଼ି କିଛି କାମ ହେଇନି, ବହୁତ ସାରା କାମ ଅଛି ଗାଡ଼ିରେ, କାମ କରିକିନା ହଁ, ଡେଣ୍ଟିଂ ଅଛି, କରିକି ଦେବି।
କରିକି ଦେବେ? କୋଉ ଇୟର ଭାଇ?
2014 ମସିହାର ଗାଡ଼ି।
ଇଏ 14ର?
2014 ମସିହାର ଗାଡ଼ି।
ଓନରସିପ୍?
ଓନର ଆପଣଙ୍କର ଥାର୍ଡ ରହିବ।
ଥାର୍ଡ ଓନର ଅଛି।
ଫାଇନାଲ ଟୁ ଫାଇନାଲ କଷ୍ଟିଂରେ କାମ କରିସାରିକି, କାମ କରିସାରିକି ଯିଏ ନେବେ।
ଆପଣ ଯାହା କାମ ଅଛି ସେଟା ଆପଣ ରେଟ୍ କରିବାଟା ଭଲ ହବ, କାରଣ କ'ଣ କାମ ଅଛି ଆପଣ ସେଟା କରିବେ।
ଡେଣ୍ଟିଂ ମେଣ୍ଟିଂ ଅଛି, ଓଭରାଲି ଇଞ୍ଜିନ୍ ଓକେ ଅଛି, ଡେଣ୍ଟିଂ ମେଣ୍ଟିଂ କରିବାକୁ ପଡ଼ିବ। ଡେଣ୍ଟିଂ ମେଣ୍ଟିଂ ମୁଁ କରିକି ଦେବି, ପ୍ଲସ୍ ଗାଡ଼ି ଦେବି ମାତ୍ର 1,30,000 ଟଙ୍କାରେ।
ଲକ୍ଷେ ଉପରକୁ?
1,30,000।
1,30,000?
କିଣିଛି ଅଧିକାରେ, ଏକ୍ସଚେଞ୍ଜରେ ଟିକେ କିଣି ଦେଇଛି ଅଧିକାରେ।
ନା, ଖସିବ ବା।
କେତେ କରିବା କହୁନାହାନ୍ତି?
99 କରିବା।
ନା, ଲକ୍ଷେ ଟଙ୍କାରେ ପାରିବିନି।
ହବନି? ହଁ, ରାଜେଶ ହେଇପାରିବନି।
ଆଜି ଆଜି ଡିଜିରେ ଆପଣ ଭିଡ଼ିଓ କରୁଛନ୍ତି।
ଏତେ ଦୁର୍ବଳ?
କେହି ଦେଖିନାହାନ୍ତି ତ ଗାଡ଼ି ଯାହା ଅଛି, ଆଜି ଡିଜେ ଯିଏ ନେବେ ଲକ୍ଷେ ଟଙ୍କା ନେଇଯାଆନ୍ତୁ।
ଲକ୍ଷେ ଟଙ୍କା?
ହଁ, ଆଜି ଡିଜିରେ ଯଦି ନେବେ ଲକ୍ଷେ ଟଙ୍କା।
ନା ଆଉ ତାହେଲେ କାହିଁ କାର ବଜାରକୁ ଆସିବେ?
କାମ କରିକି ଦେବି ଲକ୍ଷେ 25।
କ'ଣ କାର ବଜାର ନିଜର କହୁଛ ଗ୍ୟାରେଜ ଅଛି?
ହଁ, ନିଜ ଗ୍ୟାରେଜ କ'ଣ ଫ୍ରିରେ ହବ? ଜିନିଷ ତ ଲାଗିବ ନା ନିଶ୍ଚିତ ଭାବରେ।
ଆଉ ତାହେଲେ କେତେ ଟଙ୍କା ଦେବା କୁହନ୍ତୁ?
କୁହନ୍ତୁ, ଆପଣ କହୁନାହାନ୍ତି ତାହେଲେ।
1,05,000।
ନାଇଁ, 1,20,000 ଦେଇଦିଅନ୍ତୁ, ନେଇଯାଆନ୍ତୁ, ଯାଆନ୍ତୁ।
1,20,000?
1,20,000।
ଫାଇନାଲ କରିବା ନା ଆଉ କିଛି ହବ?
ଓଡି ନମ୍ବର 14ର ଗାଡ଼ି।
ଆଉ କିଛି ହବ?
ନାଇଁ, 1,20,000 ଲାଷ୍ଟ ଭାଇ।
Final?
RTO ବି ଦେବି, ତେଲ ବି ଦଉଛି।
ତେଲ କରିକି ଦେବେ?
ହଁ।
ତେବେ ତ ଭାଇ ଆଉ କହିଦେଲେନି ଯେତେବେଳେ ଆଉ
ତାପରେ ଆଉ ଗୋଟେ ଇଭି ଗାଡ଼ି ଅଛି। ପଞ୍ଚ ଇଭି, ଫାଇନାନ୍ସରେ ତାଙ୍କର ସେ ଯୋଉଟା କହିଲି ଏକ୍ସଚେଞ୍ଜ କରି ନେଉଛନ୍ତି, ସେଇଟା ଫାଇନାନ୍ସରେ ପଡ଼ିଛି ତାଙ୍କର। ଯଦି ସେଇଟା ଯଦି ଆପଣଙ୍କର ନ ହେଉଛି, ମୁଁ ନେକ୍ସଟ ରିଲ୍ସ କରିକି ବି ପକେଇଦେବି ଆପଣମାନଙ୍କ ପାଇଁ ଆଭେଲେବଲ୍।
ସେଇଟା ବି ଇନକ୍ୱାରି କରିପାରିବେ?
ହଁ, ଇନକ୍ୱାରି କରିପାରିବେ।
କେତେ ରେଟ୍?
ପଞ୍ଚ ଇଭି 2024ର, 8.5 ଲକ୍ଷ ଟଙ୍କା।
8.5 ରଖୁଛନ୍ତି ନାଇଁ?
24ର ଗାଡ଼ି, 24ର। ବର୍ଷକ ଦେଢ଼ ବର୍ଷର ଗାଡ଼ି।
ଇନକ୍ୱାରି ଆପଣ କରିପାରିବେ। ଆସନ୍ତୁ, ଦେଖନ୍ତୁ କୋଉ ଭଳିଆ କ'ଣ କଲେକ୍ସନ୍ ଅଛି ଆପଣମାନଙ୍କ ପାଇଁ। ତେବେ ନେକ୍ସଟ ଦେଖିବା, ଆପଣମାନଙ୍କ ପାଇଁ ଆସି ପହଞ୍ଚି ଯାଇଛି ହୁଣ୍ଡାଇର ଭେନ୍ୟୁ ଗାଡ଼ି, ଭୁବନେଶ୍ୱର ନମ୍ବର ରହିବ। ଭାଇ, କୋଉ ଇୟର ଏଇଟା?
ଏଇଟା ଅଛି 2022 ମସିହାର ଗାଡ଼ି ଅଛି, ହୁଣ୍ଡାଇର ଭେନ୍ୟୁ SX optional.
Diesel?
Diesel, top model, ସବୁଠୁ ଟପ୍ ମଡେଲ, ଯୋଉଥିରେ କି ଆପଣଙ୍କୁ ସନରୁଫ୍ ବି ଆଭେଲେବୁଲ୍ ପାଇଯିବେ ଏଥିରେ। ସବୁଠୁ ଟପ୍ ମଡେଲ ମାନେ ସବୁ କିଛି ଫିଚର୍ସ ପାଇବେ, ସେଥିରେ ଆଉ କିଛି କହିବାକୁ ପଡ଼ିବନି।
Loaded ରହିବ।
ପୁରା ଫୁଲି ଲୋଡେଡ୍ ପାଇବେ। ଆଉ ଡିଜେଲରେ ମାଇଲେଜ, ଇଏ ଭଳିଆ ମାଇଲେଜ କେହି ଦେଉନାହାନ୍ତି। ଡିଜେଲରେ ଭେନ୍ୟୁ ଯିଏ ଚଲାଉଛନ୍ତି ସେ ଜାଣିଥିବେ।
ସେଟା ଭେନ୍ୟୁ ତ ସେଇ ଡିମାଣ୍ଡ।
25-26 ମାଇଲେଜ ଦେଖାଉଛି, 25-26। ଏକ୍ସପେକ୍ଟେସନ ମାନେ ଡିଜାୟାର ଠୁ ବି ଅଧିକ ମାଇଲେଜ ଦେଖାଉଛି ଭେନ୍ୟୁ ଗାଡ଼ି। ଗୋଟେ ଏସ୍ୟୁଭି ସେଗମେଣ୍ଟ ବି ଆପଣ ୟୁଜ୍ କରିପାରିବେ, ତା ବି ଡୁଆଲ ପର୍ପଜରେ ଆପଣ ୟୁଜ୍ କରିପାରିବେ।
ସୁହାଇବ ନା?
ପକେଟକୁ ସୁହାଇଲା ଭଳିଆ।
ତେବେ କେତେ ରଖୁଛନ୍ତି ଆକୁ?
ଏହାର ରେଟ୍ ଅଛି ଆମର 10 ଲାକ୍ସ ଥିଲା, ଯାହା ଆପଣ କହିବେ କରିଦେବା।
ଲାଷ୍ଟ କେତେ ହେଇଥିଲା?
ଲାଷ୍ଟ 9 ଲକ୍ଷ।
9 ଲକ୍ଷ?
9 ଲକ୍ଷ।
ଫାଇନାଲ କରିଦେବା?
9 ଲକ୍ଷ।
ନା ଆଉ ଖସିବ ତ 9?
9 ଲକ୍ଷ ଟଙ୍କା ଲାଷ୍ଟ। 9 ଲକ୍ଷ ଟଙ୍କାର ଫୁଲ୍ ଟ୍ୟାଙ୍କ ଫୁଏଲ୍ ସହ ଯାହା ଅଫର୍ ଅଛି ସବୁ ପାଇବେ।
ପେପର କରିକି ଦେଇଦେବେ।
ସବୁ ପେପର ସହ ପାଇବେ। ୱାରେଣ୍ଟି ବି ନେବାକୁ ଚାହିଁଲେ ୱାରେଣ୍ଟି ବି ନେଇପାରିବେ ଆଜ୍ଞା।
ଦେଢ଼ ଲକ୍ଷ 1.5 ଲକ୍ଷ ଡିପିରେ ଭାଇ?
ଆରାମସେ, ଆରାମସେ ପାରିବ।
ତେବେ ଭୁବନେଶ୍ୱର ନମ୍ବର, 22ରେ ଅଛି ନା?
22ର ଗାଡ଼ି ଆପଣଙ୍କ SX option, main ଜିନିଷ ସବୁଠୁ ଟପ୍ ମଡେଲ ଗାଡ଼ି, ତା ବି That two diesel, ଯେଉଁଟାକି ମାଇଲେଜ ବି ଆପଣ ପାଇବେ, କମ୍ଫର୍ଟ ବି ପାଇବେ, ତା ସହିତ ଆପଣ ପକେଟକୁ ସୁହାଇଲା ଭଳିଆ ତେଲ ବି ପକେଇ ପାରିବେ।
ଡିଜେଲ। ଆଜ୍ଞା। ତେବେ ଆଜିର କଲେକ୍ସନ୍ ଥିଲା ଆମର କାର ବଜାରରୁ, ଯେଉଁଟା ଆମର ସମ୍ ହସ୍ପିଟାଲ ପାଖରେ ରହିଯାଉଛି। ଭାଇ, ବାଟ ଟିକେ ପ୍ରପର କହିଦେଲେ।
ଲୋକେସନ୍ ହେଉଛି ଭୁବନେଶ୍ୱର ସମ୍ ହସ୍ପିଟାଲ, ଯେଉଁଟାକି ପୁରୁଣା ସମ୍ ହସ୍ପିଟାଲ ମନେ ରଖିଥାନ୍ତୁ, ସମ୍ ଅଲ୍ଟିମେଟ୍ ସମ୍ ହସ୍ପିଟାଲ ଯେଉଁଠି ଅଛି, ତାଠୁ କଳିଙ୍ଗ ଷ୍ଟୁଡିଓ ଛକ।
କଳିଙ୍ଗ ଷ୍ଟୁଡିଓ ଛକ, ଯୋଉଠି ଏବେ ମୋ ବସଟା ଚଳିଥିଲା।
ବାସ୍ ବାସ୍, ଜାଣିଛନ୍ତି ତ, କଳିଙ୍ଗ ଷ୍ଟୁଡିଓ ଛକ, ସମ୍ ହସ୍ପିଟାଲ ଛକ ମଝିରେ ଅଛି, ରୋଡ଼ ଉପରେ ଅଛି କାର ବଜାର। ଯେଉଁମାନେ ଜାଣିପାରୁନାହାନ୍ତି, ବରମୁଣ୍ଡାରେ ଅଛି, ଆଇଆର୍ଏସ୍ ଭିଲେଜରେ ଅଛନ୍ତି କିମ୍ବା ମାଷ୍ଟର କ୍ୟାଣ୍ଟିନରେ ଅଛନ୍ତି, ଆମକୁ ଫୋନ୍ କରନ୍ତୁ। ଆମକୁ ପ୍ରପର ଲୋକେସନ୍ ଦେଇକି, ଯଦି ପାଖାପାଖି ଥିବେ, ପିଲା ବି ପଠେଇକି ଆପଣଙ୍କୁ ପିକ୍ କରିନେବୁ।
ତ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ଆଗକୁ ଯଦି ଏମିତି ସବୁ ବଜେଟ୍ର ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।
ସେୟାର ନିଶ୍ଚିତ ଭାବରେ କରିଥାନ୍ତୁ। ସବସ୍କ୍ରାଇବ୍ ତ ଫାଷ୍ଟ କରନ୍ତୁ।
ଆଜ୍ଞା, ତ ଏବେ ରାଜେଶ ଭାଇ, ମୁଁ ରହିଲୁ, ନମସ୍କାର।